ବିରୂପା ନଦୀ ପ୍ରଭାବିତ କରିଛି ସାଲେପୁର ଏବଂ ଯେଉଁ ଆଖପାଖ ଅଞ୍ଚଳ ରହିଛି, ବିଶେଷ ଭାବରେ ଇଏ ମହାନଦୀର ଶାଖା ନଦୀ। କାଳିଚରଣ, ବିରୂପାର ବର୍ତ୍ତମାନ ସ୍ଥିତି କ'ଣ କୁହାଯାଇପାରିବ? କେତେ ଅଞ୍ଚଳ ଜଳମଗ୍ନ ହୋଇଛି ବିରୂପା ଦ୍ୱାରା? ବିଶେଷ ଭାବରେ ଆପଣ କେଉଁ ଅଞ୍ଚଳରେ ଅଛନ୍ତି?
ନିହାତି ଭାବେ ଅବିନାଶ, ଦେଖନ୍ତୁ, ବିରୂପା ନଦୀର ଯେଉଁ ଚିତ୍ରକଳା ରହିଛି, ସେଠି ବର୍ତ୍ତମାନ ନଦୀରେ କୂଳ ଖାଉଛି, ଯେଉଁଥିପାଇଁ 8ଟି ପଞ୍ଚାୟତର ଲୋକମାନଙ୍କର ବର୍ତ୍ତମାନ ନିଦ ହଜିଯାଇଛି। କାରଣ ରାତି ଯେତେ ବଢ଼ୁଛି, ଭୟ ସେତେ ବଢ଼ୁଛି। ଲୋକମାନଙ୍କର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଲୋକମାନେ ଭୟଭୀତ ହୋଇ ବର୍ତ୍ତମାନ ଘରୁ ବାହାରି ଆସିଛନ୍ତି। କାରଣ ଯଦି ନଦୀ, ଯେଉଁ ଚିତ୍ରତୋଳା ନଦୀ ରହିଛି, ଯଦି ନଦୀର କୂଳ ଅଧିକ ଖାଇବ, ତେବେ ଗୋଟିଏ ପରେ ଗୋଟିଏ ଗାଁ ନଦୀରେ ମିଶିବା ପାଇଁ ବସିବ। ତେବେ ବଡ଼ କଥା ହେଉଛି, ଆଜି ରାତି ଗ୍ରାମବାସୀମାନଙ୍କ ପାଇଁ ଗୋଟିଏ ବଡ଼ ରାତି। କାରଣ ଆପଣ ଦେଖିବେ, ଯେତେବେଳେ ନଦୀର ଜଳସ୍ତର ବଢ଼ୁଛି, ସେତେ କୂଳ ଖାଇ ଖାଇ ଅଧିକ ଯାଉଛି। ବର୍ତ୍ତମାନ ଆମେ ଦେଖୁଛୁ ସବୁ ଗ୍ରାମବାସୀମାନେ ଏକାଠି ହୋଇଛନ୍ତି। କେତେ କୂଳ ଖାଉଛି ନଦୀର?
ନଦୀ ତ କାଲି ଆଜି ରାତିରେ ବେଶୀ, ବର୍ତ୍ତମାନ ବେଶୀ ଖାଉଛି। ଆପଣମାନେ ବି ଭିଜୁଆଲ୍ ଦେଖୁଥିବେ, ପତରା ବଡ଼ ବଡ଼ ଅତରା ତଳୁ ଖସି ଯାଉଛି। ଆଉ ଆଜି ବି ବହୁତ ଜୋର ଖାଉଛି। ଆମେ ସେଥିପାଇଁ ଆମେ ଏଠି ଆଜି ରାତି ଅନିଦ୍ରା ରହିବା ପାଇଁ ଚିନ୍ତା କରୁଛୁ। ରାତିରେ ଏଠି ଜଗିବୁ, କାରଣ ପାଖ ଅଳ୍ପ ବାଟ ବନ୍ଧ, ଯେହେତୁ ବନ୍ଧ ଅଳ୍ପ ବାଟ, ଏଇ ଦ୍ୱୀପାଞ୍ଚଳବାସୀ ଯଦି ଘାଇ ହୁଏ ତାହେଲେ ଦ୍ୱୀପାଞ୍ଚଳବାସୀ ଟୋଟାଲ ଏପଟେ ଗୋଟେ ନଈ ବି ବାହାରି ଯାଇପାରେ।
ବଡ଼ କଥା ହେଉଛି, ଆମେ ଦେଖୁଛୁ ଏକାଧିକ ଲୋକ ଆପଣମାନେ ଏକାଠି ହୋଇଛନ୍ତି। ପ୍ରଶାସନ ପକ୍ଷରୁ କେହି ପହଞ୍ଚିଲେଣି?
ପ୍ରଶାସନ ପକ୍ଷରୁ ପହଞ୍ଚିଥିଲେ, କିନ୍ତୁ ସେମାନେ ଖାଲି କହିଲେ ଯେ ହଉ ଠିକ୍ ଅଛି, ପାଣି ଛାଡ଼ିଲେ ଆମେ କରିଦେବୁ। କିନ୍ତୁ ପାଣି ଛାଡ଼ିବା ଯାକେ ଅତରା ଆମେ ବନ୍ଧ ଯାକେ ରହିଲେ ହେବ ତ। ସେଥିପାଇଁ ଆମ ଗାଁ ବାଲା ମିଶି ଏ ଯେଉଁ ଡାଳ ପତ୍ର କାଟି, ବହୁତ ଗଛ କାଟି, ତାରରେ ବାନ୍ଧି ଏଠି ପକେଇଛୁ। ସେଥିପାଇଁ ଟିକେ ଭାବୁଛୁ, ଟିକେ ରହିଯିବା ଚିନ୍ତା କରୁଛୁ। ଆମେ ଟିକେ ଭାବୁଛୁ ଯେ ରହିଯିବା ଦରକାର।
ଆଜି ରାତି ଗୋଟେ ବଡ଼ ରାତି ବୋଲି ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ ରାତି ଆପଣମାନଙ୍କ ପାଇଁ।
ଯେହେତୁ ଆଜି ରାତିରେ ପାଣି ପିକ୍ ଭାବରେ ପାଣି ଚାଲିବ, ସେଥିପାଇଁ ରାତି ଆମର ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଏଠି ରାତିରେ ଅନିଦ୍ରା ରହିବା ପାଇଁ ଚିନ୍ତା କରୁଛୁ।
କେଉଁ କେଉଁ ଚାଷ ଏଠି କରିଥିଲେ?
ଆଜ୍ଞା, ଆମେ ଆପଣଙ୍କୁ କହିବୁ, ଆମର ବାଇଗଣ ଚାଷ, ଆମର ଭେଣ୍ଡି ହୁଏ ଏଠି, ଜହ୍ନି ହୁଏ, ବିନ୍ସ ହୁଏ, ତାପରେ ଝୁଡ଼ଙ୍ଗ ହୁଏ। ଆମ ଚାଷ ଜମି ସବୁଯାକ ଗଲାଇଁ। ଆମେ ଆଜ୍ଞା ଏତିକି ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଜମିଟାକୁ କେମିତି କ'ଣ ସୁରକ୍ଷିତ କରନ୍ତୁ। ଆମ ଜମିଟା ନଷ୍ଟ ହେଇଯାଏ, ଆମେ ଜମି ପଳେଇଗଲେ ଆମେ ଭିକ ମାଗିବୁ ଲାଷ୍ଟକୁ। ଆମକୁ
ନିହାତି ଭାବରେ ଜମି ପଳାଇଲେ, ଏ ଚାଷ ଜମି ଯେତେବେଳେ ପଳାଇଯିବ, ସମସ୍ତେ ହଇରାଣ ହରକତ ହେବ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେ କେମିତି ଦେଖୁଛନ୍ତି, ନଦୀ କେମିତି ଖାଉଛି?
ନଦୀ ତ ଖାଉଛି ଜୋରେ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି ତାର ବ୍ୟବସ୍ଥା କରିବା ପାଇଁ।
ଆଜି ରାତି ଗୋଟେ ବଡ଼ ରାତି ବୋଲି କୁହାଯାଉଛି।
ଆଜି ତ ବଡ଼ ରାତି। ଆଜି ରାତିରେ ଯାହା ହେବା କଥା ବି ହେବ।
ନିହାତି ଭାବରେ ଆଜି ରାତି ଗୋଟେ ବଡ଼ ରାତି ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଯେ କି ଗୋଟିଏ ପରେ ଗୋଟିଏ ନଦୀ ଯେତେବେଳେ ଆମେ ବୁଲିକି ଦେଖୁଛୁ, ଇଏ ନଦୀର ଚିତ୍ର ଭିନ୍ନ ଆସୁଛି। ହୁଏତ ଆପଣଙ୍କ ଅଞ୍ଚଳକୁ ପାଣି ପଶି ନାହିଁ, କିନ୍ତୁ ନଦୀର ଅତର ଖସୁଛି। ଭୟଭୀତ ଏବେ ସମସ୍ତେ ଅଛନ୍ତି।
ହଁ, ଭୟଭୀତ ଅଛନ୍ତି। ଏଠି ଯଦି ଭାଙ୍ଗିବ ତାହେଲେ ଏଠି ସମୁଦ୍ରକୁ ଯାଇକି ପଡ଼ିବ ସବୁ। ଏସବୁ ଗାଁ ଯେତେ ଅଛି ସବୁ ପଳେଇବ ସମୁଦ୍ରକୁ।
ଏ କେତେ ଦିନ ହେଲା ନଦୀର ଅତର ଏମିତି ଖାଉଛି?
ଇଏ 2 3 2 ଦିନ 3 ଦିନ ଖାଇଲାଣି।
ଭୟଭୀତ ଏବେ ପୁରା ପଞ୍ଚାୟତ।
ପଞ୍ଚାୟତ ସାରା। ଆମର ସାଡ଼ୁଆ, ଆମ ଘର ନେମାଳ ପାଖରେ, ସେଠୁ ଆଇଲୁ ଏଠୁ ଦେଖିବାକୁ।
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେତେବେଳେ କି ଏ ଗାଁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବିପଦରେ ରହିଛି। କାରଣ ଯେ ନଦୀର ଅତର ଖସୁଛି ଏବଂ ଅତର ଖସିବା ଫଳରେ ଏ ଗ୍ରାମାଞ୍ଚଳବାସୀମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚୁ ନାହାନ୍ତି, ଆଜି ରାତି କେମିତି କଟିବ?
ଅଧିକାରୀକି କୁହାଯାଇଛି ଆସିବା ପାଇଁ।
ହଁ, କୁହନ୍ତୁ।
ଆସିଲା ପରେ ଯାହା ଡିସିସନ୍ କରିବେ।
ଠିକ ଅଛି କାଳିଚରଣ, ବନ୍ଧକୁ ନେଇକି ସମସ୍ତେ ବିପଦରେ ଅଛନ୍ତି, ବନ୍ଧକୁ ନେଇକି ଆଶଙ୍କାରେ ଅଛନ୍ତି,
ପୁରା ରାତି ଭୟଭୀତ ହେବାକୁ।
ରାତିଟା ଆଜି ସାର୍ ଆମେ ଏଇ ଆଲୁଅ, ଏଇ ବଲ ଅଛି, ଏଇଆକୁ ଧରି
କାହିଁକି ନା ଯେହେତୁ ନଦୀ କୂଳ ଖାଉଛି, ସେଥିପାଇଁ ବନ୍ଧ ତାଙ୍କୁ ବିପଦପୂର୍ଣ୍ଣ ଲାଗୁଛି। ପାଣି ଅଧିକରୁ ଅଧିକ ଆଗାମୀ ସମୟରେ ଆସିବ, ଏକଥା ମଧ୍ୟ କୁହାଯାଉଛି। କାଳିଚରଣ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କାଳିଚରଣ ରଣଜିତ ଥିଲେ, ଚିତ୍ର ସାଲେପୁରରୁ ଆମ ପାଖକୁ ରଖୁଥିଲେ ଏବଂ ଭିନ୍ନ ଭିନ୍ନ ନଦୀର ଜଳସ୍ତରକୁ ନେଇକି ମଧ୍ୟ ଆମେ ଚିତ୍ର ଦେଖାଉଛୁ।